ପୁରୀରେ ୱାର୍ଡ ପୁନର୍ଗଠନ ନେଇ ହାଇକୋର୍ଟରେ ମାମଲା ଚାଲିଥିବାରୁ ପୁରୀ ପୌରପାଳିକା ନିର୍ବାଚନ ପ୍ରକ୍ରିୟା ସ୍ଥଗିତ। ପୁରୀରେ 32ଟି ୱାର୍ଡ ରହିଥିବା ବେଳେ ଏହାକୁ 38କୁ ବୃଦ୍ଧି କରିବାକୁ କାଉନସିଲ୍ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ତେବେ ଜିଲ୍ଲାପାଳ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିନାହାନ୍ତି। 2008 ମସିହାରୁ ଆଜି ପର୍ଯ୍ୟନ୍ତ ପୁରୀର ୱାର୍ଡ ପୁନର୍ଗଠନ ହୋଇପାରିନି। ଏହାକୁ ନେଇ କିଛି ପୂର୍ବତନ କାଉନସିଲର ହାଇକୋର୍ଟ ଯାଇଥିଲେ। ଗତ 2 ଦିନ ତଳେ କୋର୍ଟ ଜିଲ୍ଲାପାଳଙ୍କ ବିଜ୍ଞପ୍ତି ଉପରେ ରହିତାଦେଶ ଜାରି କରିବାରୁ ରାଜ୍ୟ ନିର୍ବାଚନ କମିଶନ ପୁରୀ ପୌରପାଳିକା ନିର୍ବାଚନ ପ୍ରକ୍ରିୟାକୁ ସ୍ଥଗିତ ରଖିଛନ୍ତି।
ସରକାରଙ୍କ ନିୟମ ଅନୁସାରେ ପ୍ରତି 10 ବର୍ଷ ଥରେ ୱାର୍ଡ଼ ଜନଗଣନା ହେଇ ୱାର୍ଡ଼ ଗଣସଂଖ୍ୟା ବଢ଼ିବ। କିନ୍ତୁ ବର୍ତ୍ତମାନ ସେ 2008ରେ 32ଟା ୱାର୍ଡ଼ ଥିଲା, 2013ରେ 32ଟା, 2022ରେ ଯେଉଁ ପପୁଲେସନ୍, ଯେଉଁ ଭୋଟର ଲିଷ୍ଟ ପ୍ରକାଶ ପାଇଲା 32ଟା ୱାର୍ଡ଼, ତାକୁ ନେଇ ଆମେ ହାଇକୋର୍ଟ ଯାଇଥିଲୁ ଆଜ୍ଞା।
ପୁରୀ ସ୍ଥଗିତ କରା ମାନ୍ୟବର ହାଇକୋର୍ଟ ଦ୍ୱାରା ସ୍ଥଗିତ କରାହେଇଛି। ସେଥିପାଇଁ ମୁଖ୍ୟ କାରଣ ହେଉଛି ଯେ ଯେଉଁ 32ଟା ୱାର୍ଡ଼ ଥିଲା ତାକୁ 38ଟା ୱାର୍ଡ଼ କରିବା ପାଇଁ ଆମେ ଯେଉଁ ୱାର୍ଡ଼ ମ୍ୟୁନିସିପାଲିଟି ପଠାଇଥିଲା ଗଭର୍ଣ୍ଣମେଣ୍ଟକୁ, ତାକୁ କରିନଥିଲେ। ଏହା ନିହାତି ଦରକାର ହେଉଛି 32ଟା ୱାର୍ଡ଼ 38ଟା ୱାର୍ଡ଼ କରିବା ପାଇଁ, କାରଣ ବହୁତ ଗୋଟେ ଗୋଟେ ବଡ଼ ୱାର୍ଡ଼ ଅଛି, ଗୋଟାକରେ 10,000 ଭୋଟର ଅଛନ୍ତି, ଆଉ ଗୋଟେ ୱାର୍ଡ଼ 4000 ଟୁ 5000 ଭୋଟ ଭିତରେ ଅଛନ୍ତି। ତେଣୁ ସମାନତା ରହୁନାହିଁ।
ଏଇଟା ବେସିକଲି ଗୋଟେ ପିଟିସନ୍ ହାଇକୋର୍ଟରେ, ଅନରେବଲ୍ ହାଇକୋର୍ଟରେ ଆଡ଼ମିଟ୍ ହେଇଥିଲା ଆଉ ତାପରେ ସେ ଇଲେକ୍ସନ୍ ପ୍ରୋସେସକୁ ଅନରେବଲ୍ ହାଇକୋର୍ଟ ଇନଷ୍ଟ୍ରକ୍ସନ୍ ଅନୁସାରେ ଷ୍ଟେ କରାହେଇଛି। ତାର ନେକ୍ସଟ ଡେଟ୍ ଅଫ୍ ହିୟରିଂ ମାର୍ଚ୍ଚରେ ଅଛି। ବେସିକଲି ଏଇଟା ନମ୍ବର ଅଫ୍ ୱାର୍ଡସକୁ ନେଇକରିକି ଇସ୍ୟୁ ଥିଲା, ୱାର୍ଡ ଏନହାନ୍ସମେଣ୍ଟକୁ ନେଇକରିକି, ଯେଉଁଟାକି ବର୍ତ୍ତମାନ ସବ୍ ଜୁଡ଼ିସ୍ ଅଛି। ଅନରେବଲ୍ ହାଇକୋର୍ଟର ଇନଷ୍ଟ୍ରକ୍ସନ୍ ଅନୁସାରେ ଆମେ ପ୍ରୋସିଡ୍ କରିବୁ।